ବଜେଟ୍ 3.0 ମୋଦି ସରକାରଙ୍କ ଓଡ଼ିଶା ପରିପ୍ରେକ୍ଷୀରେ ଏଇଟା ବହୁତ ନିରାଶଜନକ ଥିଲା। ରେଲୱେ ବଜେଟ୍ରେ ମାନନୀୟ ରେଲ ମନ୍ତ୍ରୀ ତାଙ୍କୁ କହିଛନ୍ତି କି 10,500 ଟଙ୍କା, 500 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରେଲୱେ ବଜେଟ୍ ପାଇଁ, ଯେଉଁଟାକି 500 କୋଟି ଟଙ୍କା ଅଧିକ ଅଛି। ମାତ୍ର କିଛି ଉଲ୍ଲେଖ କରିନାହାନ୍ତି, ନା ହିଁ ରାୟଗଡ଼ା ରେଲ ଡିଭିଜନ ବିଷୟରେ, ନା ହିଁ କିଛି ଉଲ୍ଲେଖ କରିଛନ୍ତି ଆପଣ ଗୁଣପୁର ତେରୁବାଲି ରେଲ ଲାଇନ୍ ବିଷୟରେ, ନା ହିଁ କିଛି ଉଲ୍ଲେଖ କରିଛନ୍ତି ଜୟପୁର ମାଲକାନଗିରି ଆଉ ଜୟପୁର ନବରଙ୍ଗପୁର ରେଲ ଲାଇନ୍ ବିଷୟରେ, ଯେଉଁଟାକି ଆମକୁ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଆଗରେ ତ ରେଲ ବଜେଟ୍ ଅଲଗା ଥିଲା। ଏବେ ପିଙ୍କ ବୁକ୍ ବି ରିଲିଜ୍ ହେଇନି, ସେ ସୋମବାର ଦିନ ରିଲିଜ୍ ହେବ କହୁଛନ୍ତି। ଆମେ ଏଇ ଡିମାଣ୍ଡ କରିବୁ, ଅପେକ୍ଷା ବି କରିବୁ କି ରେଲ ମନ୍ତ୍ରୀ ଓଡ଼ିଶା ପାଇଁ, ଯେଉଁ ଓଡ଼ିଶାର ରାଜ୍ୟସଭାରେ ଜିତିକିନା ଯାଇଛନ୍ତି, ସ୍ପେସିଫିକାଲି ରାୟଗଡ଼ା ରେଲ ଡିଭିଜନ। ଏଇ ରେଲ ଡିଭିଜନ ଯେତେବେଳେ ଗଠନ ହେଇଥିଲା, ଯେତେବେଳେ ଇଷ୍ଟ କୋଷ୍ଟ ରେଲୱେକୁ ଭାଙ୍ଗିକିନା ଇଷ୍ଟ କୋଷ୍ଟ ରେଲୱେ ଆଉ ସାଉଥ କୋଷ୍ଟ ରେଲୱେ କରିଥିଲେ 2017-18 ମସିହାରେ, ତାଙ୍କେ କହିଥିଲେ କି ରାୟଗଡ଼ା ରେଲୱେ ଡିଭିଜନ ତାଙ୍କେ ଯେମିତି ହେଲେ ଅପରେସନାଲାଇଜ କରିବେ ବୋଲି। ବିଗତ ବଜେଟ୍ ଦେଖି ଆସୁଛୁ, କିଛି ତାଙ୍କେ ପଇସା ଦେଇନାହାନ୍ତି। ଆମର ଆଶା ଅଛି ରାୟଗଡ଼ା ରେଲ ଡିଭିଜନ ପାଇଁ କିଛି ପଇସା ଦେବେ। ପୁଣି ଗୁଣପୁର ତେରୁବାଲି ଯେଉଁ ଗୁରୁତ୍ୱପୂର୍ଣ୍ଣ ରେଲୱେ ଲାଇନ୍, ତା ପାଇଁ ବି କିଛି ଅନୁମୋଦନ ତାଙ୍କେ ପ୍ରଦାନ କରିବେ ବୋଲି ଆମର ଆଶା ଅଛି। ମାତ୍ର ଆମେ ସେ ପିଙ୍କ ବୁକ୍ ପାଇଲା ପରେ ଜଣାପଡ଼ିବ। 10,500 କୋଟି ଟଙ୍କା ଯେଉଁ କହିଛନ୍ତି ଓଡ଼ିଶା ପାଇଁ ଦିଆହେଇଛି ବୋଲି, ତା ଭିତରେ ଖାଲି ଅମୃତ ଭାରତ ଷ୍ଟେସନ, ତା ଛଡ଼ା ଆଉ କିଛି ଉଲ୍ଲେଖ ବି ନାହିଁ। ଆମେ ବହୁତ ଦୁଃଖିତ ତା ପାଇଁ ଆଣ୍ଡ ଆଶା କରୁଛୁ ଏ ବଜେଟ୍ରେ ଓଡ଼ିଶାକୁ ଅଣଦେଖା ନ କରାଯାଉ।